ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ 2026ରେ କ'ଣ ଫଳାଫଳ ଭୋଗ କରିବେ। ପଣ୍ଡିତ ଶ୍ରୀବତ୍ସ ଖଡ଼ିରତ୍ନ।
ନିଶ୍ଚିତ ଭାବରେ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟଦାତା, କର୍ମଦାତା ଏବଂ ଯେଉଁମାନେ ବି ସାଧାରଣତଃ କୁମ୍ଭ ରାଶିର ବ୍ୟକ୍ତି ଥାଆନ୍ତି, ସେମାନେ ବହୁତ ନ୍ୟାୟପ୍ରାଣୀ କହିଥାନ୍ତି, କାରଣ ସେମାନେ ନ୍ୟାୟ ଦିଗରେ ଚାଲନ୍ତି। ବେଳେବେଳେ ଚାଲିଲା ଭିତରେ ବି ଅନେକ ଅବଷ୍ଟାକଲ୍ ସେମାନେ ଫେସ୍ କରିଥାନ୍ତି। ଆମେ ଯଦି ଦେଖିବା, 2026ରେ ଆପଣ ଟିକେ କୋର୍ଟ କଚେରୀ ମାମଲାରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ମାରପିଟ, ଝଗଡ଼ା ହେଇପାରେ। ବିଦ୍ୟାର୍ଥୀମାନେ, ସାଧାରଣତଃ ଆମେ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ସେମାନେ ଗବେଷଣାତ୍ମକ ଜ୍ଞାନ ଆହରଣ କରିପାରିବେ। ହାୟର ଷ୍ଟଡ଼ିଜ୍ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆଉ ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ଗତି କରିବେ, ମାନସିକ ଅସ୍ଥିରତା ଟିକେ ଦେଖାଦେବ। ଶେଷ ପର୍ଯ୍ୟନ୍ତ ପୁରା ବର୍ଷ ଆପଣଙ୍କର ମାଇଣ୍ଡ ଅନକମ୍ଫର୍ଟେବୁଲ୍ ହେବାର ସମ୍ଭାବନା ରହିଛି।
ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର, ଏଇ ଲଗ୍ନର ବ୍ୟକ୍ତିବିଶେଷମାନେ କ'ଣ ଫଳାଫଳ ଭୋଗ କରିବେ?
ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ବୁଧ, ନବମାଧିପତି ଶୁକ୍ର। 2/6/2026 ପର୍ଯ୍ୟନ୍ତ ଆପଣଙ୍କୁ ସୁଖ, ଶାନ୍ତି, ପ୍ରଗତି ଏଗୁଡ଼ିକ ସବୁ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ଲାଭ କରିବେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଜୁନ୍ ମାସଠାରୁ ଜଗି ରଖି ଚଳନ୍ତୁ। ରୋଗ, ଋଣ, ଶତ୍ରୁ ଏଗୁଡ଼ିକ ବୃଦ୍ଧି ପାଇବେ। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଶେଷ କରି କହିବି, ଆପଣ ଶୁକ୍ରଙ୍କ ପାଇଁ ଲକ୍ଷ୍ମୀଙ୍କର ଦଶନାମକୁ ବା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ଦେଖି ଯେଉଁ ବାଧାବିଘ୍ନ ଥିବ ତା ଦୂର ହୋଇଯିବ।
ଅଶୋକ ମହାପାତ୍ରଜୀ, ଆମର କୁମ୍ଭ ରାଶି କେଉଁ କେଉଁ ନକ୍ଷତ୍ର ଯୁକ୍ତ ହୋଇ କ'ଣ ଫଳାଫଳ ଦେବେ 2026ରେ?
ତିନୋଟି ନକ୍ଷତ୍ର ସଂଯୁକ୍ତ ବିଶିଷ୍ଟ କୁମ୍ଭ ରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ ହେଲା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଗୋଟେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ଗୋଟେ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ଯେଉଁଟା 25/11। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି, ତ ସେମାନଙ୍କ ପାଇଁ 2026 ପୁରା ବହୁତ ବଢ଼ିଆ ଶୁଭମୟର ମୁହୂର୍ତ୍ତ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଅଛି ଏବଂ ଏମାନେ ବିଶେଷ ଭାବରେ କୌଣସି ଦେଶ ଆନ୍ତର୍ଜାତୀୟ କ୍ଷେତ୍ରକୁ ମଧ୍ୟ ଚଳନର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର, ସେମାନେ ମଧ୍ୟ ପ୍ରାୟତଃ 2026 ମସିହାରେ ପ୍ରାୟତଃ ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ, ବ୍ୟବସାୟ ବାଣିଜ୍ୟକୁ ନେଇକି ମଧ୍ୟ ବିକାଶ ଲାଭ କରିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନଙ୍କର 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସାଧାରଣତଃ ପାରିବାରିକ ଚିନ୍ତା, ବ୍ୟଥା, ବେଦନା, ଛଳନା ଏଇ ଭିତରେ ନେଇ 2026ଟା ସେମାନଙ୍କ ପାଇଁ ମଧ୍ୟ କଟିବ। ସତର୍କ ରହିଲେ ବହୁତ ଭଲ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆମ ଟାରୋକାର୍ଡ କ'ଣ କହୁଛି?
କୁମ୍ଭ ରାଶି ଦ ଷ୍ଟାର କାର୍ଡ। କୁମ୍ଭ ହେଉଛି ଆପଣଙ୍କର ରାଶି। ଆପଣ ରେଗୁଲାର ଗୋଟେ କୁମ୍ଭରେ ଜଳ ରଖିବେ, ଟେବୁଲ ଉପରେ ରଖିପାରନ୍ତି କିମ୍ବା ମୁଣ୍ଡ ଉପରେ ଶୋଇଲା ବେଳକୁ ରଖି ସକାଳେ ଗଛରେ ଢାଳି ପାରିବେ। ଓଁ ନମ ଭଗବତେ ଜଗନ୍ନାଥାୟ ନମ। ଆପଣ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ବି ଥାଆନ୍ତି, ବିଷ୍ଣୁ ଭଗବାନଙ୍କୁ ବି ପୂଜା କରନ୍ତି। ଆପଣଙ୍କ ଗୃହରେ ଇନ୍ଦ୍ର ହେଉଛନ୍ତି ଗୋଟେ କୋ ରୁଲର ହେଉଛନ୍ତି। ଓଁ ଇନ୍ଦ୍ରାୟ ନମ ମଧ୍ୟ ଜପ କରିପାରିବେ ଆପଣ ରେଗୁଲାର ବେସିସ୍ରେ। ଆପଣ ବୁକ୍ସ ପଢ଼ନ୍ତୁ, ବହୁତ ଆପଣଙ୍କୁ ଶାନ୍ତି ମିଳିବ। ଓଁ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟାସ୍ତ ପରେ ରେଗୁଲାର ଜପ କରନ୍ତୁ, ଆଶୀର୍ବାଦ ମିଳିବ।
ଧନ୍ୟବାଦ। ଆମର ରାଶି ଚକ୍ରର ଶେଷ ରାଶି ମୀନ ରାଶି। 2026 ଆମ ପାଇଁ କ'ଣ ସମ୍ଭାବନା ନେଇ ଆସୁଛି? ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ।
ନିଶ୍ଚିତ ଭାବରେ ରାଶିଚକ୍ରର ଶେଷତମ ରାଶି ହେଉଛି ଆପଣଙ୍କର ମୀନ ରାଶି। ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ନୈସର୍ଗିକ ଶୁଭଗ୍ରହ। କିନ୍ତୁ ପୂର୍ବ ବର୍ଷ ଆଉ ଏ ବର୍ଷ ଦେଖିବା, ପ୍ରାୟତଃ ସମାନ ଫଳ ଆପଣ ଭୋଗ କରିବାକୁ ଯାଉଛନ୍ତି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆଭଏଡ଼ କରନ୍ତୁ। ଯଦି ନିହାତି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ, ବିଦେଶ ଯାତ୍ରା କରନ୍ତୁ ନାହିଁ। ଏବଂ ମାଲି ମକଦ୍ଦମାରେ ଆପଣ ଫସି ଯାଇପାରନ୍ତି। ଆପଣ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରୁ ନିଜକୁ ଦୂରେଇ ରଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯଦି ଜୁନ୍ ପରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ।
ମୀନ ଲଗ୍ନର ବ୍ୟକ୍ତି କ'ଣ ଫଳ ପାଇବେ?
ଯେଉଁମାନଙ୍କର ମୀନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମାଧିପତି ଚନ୍ଦ୍ର, ନବମାଧିପତି ମଙ୍ଗଳ। ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷଟି ମଧ୍ୟମ ଶୁଭଫଳ ପ୍ରଦାନ କରିବ। ପ୍ରଥମାର୍ଦ୍ଧ ଅର୍ଥାତ୍ ବର୍ଷର ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ସନ୍ତାନମାନଙ୍କର ଅବାଧ୍ୟତା ଏବଂ ଆୟ ବ୍ୟୟ ପ୍ରାୟ ସମାନ କରିବ। ଦେହ ମନ ଅସୁସ୍ଥ ହୋଇପଡ଼ିଯାଇପାରେ। କିନ୍ତୁ 2/6/2026 ଅର୍ଥାତ୍ 2 ଜୁନ୍ 2026 ପରଠାରୁ ପଞ୍ଚମ ବୃହସ୍ପତି ହେବେ।
ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ଗୋଟିଏ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ରବିବାର ଗୁଡ଼ିକରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ହଳଦିଆ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଯେଉଁମାନେ ମୀନ ରାଶି, କେଉଁ କେଉଁ ନକ୍ଷତ୍ର ତାଙ୍କ ସହିତ ଯୁକ୍ତ ହୋଇଛନ୍ତି ଆଉ କ'ଣ ଫଳାଫଳ 2026 ତାଙ୍କ ପାଇଁ ନେଇକି ଆସୁଛନ୍ତି?
ଦେଖନ୍ତୁ, ସେଇ ତିନୋଟି ନକ୍ଷତ୍ର ସଂଯୁକ୍ତ ମୀନରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ 25/12, ଗୋଟେ 26/12, ଗୋଟେ 27/12। 25/12 ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନରାଶି ଏବଂ 27/12 ରେବତୀ ନକ୍ଷତ୍ର ମୀନରାଶି। ଯେଉଁମାନଙ୍କର 25/12 ବୃହସ୍ପତି ଅଂଶରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ 2026 ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଏମାନେ ଯେଉଁଟା ଅଧା କାର୍ଯ୍ୟକୁ ପୁରା କରିପାରିବେ, ନୂତନ ଗଠନ ଦିଗରେ ବିକାଶମୂଳକ ପଦକ୍ଷେପ ନେବେ। ଯେଉଁମାନଙ୍କର 26/12 ଶନି ଅଂଶରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଉଚ୍ଚ ଆଶାକୁ ସଫଳତା କରିବା ପାଇଁ 2026 ଜୁନ୍ ପରଠାରୁ ବୋଧେ ବଢ଼ିଆ ହେବ ଆଉ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ଯେଉଁ ଫସିକି ଅଛନ୍ତି, ସେଥିରୁ ମଧ୍ୟ ସକ୍ସେସ୍ ପାଇପାରିବେ। କିନ୍ତୁ ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର, ଯେଉଁଟା ବୁଧ ମହାଦଶାରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ଟିକେ ଧୀରେ ସୁସ୍ଥେ ସମୟ କାଟିବାର ସମୟ ଅଛି। ଅବଶ୍ୟ ବର୍ଷର ଶେଷ ଭାଗ ଆଡ଼ିକି ସେମାନେ ଶୁଭ ଫଳ ପାଇବେ, ନୂତନ ଯାନବାହନ, ସ୍ୱର୍ଣ୍ଣାଦି ଆଭୂଷଣ, ଜାଗା ଜମି କ୍ରୟ କରିବାର ସଫଳତା। କିନ୍ତୁ ଆରମ୍ଭରୁ, ଯେଉଁଟା ବର୍ଷ ଆରମ୍ଭରୁ ଏମାନଙ୍କ ପାଇଁ ସାଧାରଣତଃ ଆତ୍ମୀୟ ସ୍ୱଜନଙ୍କ ଭିତରେ କିଛି ମାନ ମନାନ୍ତରର ମଧ୍ୟ ଯୋଗ ରହିଛି।
ମୀନ ରାଶି ପାଇଁ ଟାରୋକାର୍ଡ କ'ଣ ସମ୍ଭାବନା ଦେଖାଉଛନ୍ତି?
ମୀନ ରାଶି ଆଉ ମୀନ ଲଗ୍ନ, ଦ ମୁନ୍ କାର୍ଡ। ଆପଣଙ୍କର ଏନର୍ଜି ହେଉଛି ଗୋଟେ ସମୁଦ୍ର ସହିତ କନେକ୍ସନ୍ ଥାଏ। ଯେଉଁ ସମୁଦ୍ର ପାଖରେ ଯେଉଁ ଦେବଦେବୀଙ୍କ ମନ୍ଦିର ଅଛି, କେବେ କେବେ ଯାଆନ୍ତୁ, ସମୁଦ୍ର ପାଖରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ରିଚାର୍ଜ ହେବେ। ଆପଣଙ୍କର ରାଶିରେ ଗୋଟେ କୋ ରୁଲର ହେଉଛନ୍ତି ବରୁଣ ଦେବ। ଓಂ ବରୁଣ ଦେବାୟ ନମ ଜପ କରନ୍ତୁ, ଓಂ ବୃହସ୍ପତି ନମ 108 ଜପ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କ ଗୃହକୁ କୁହାଯାଏ ମୋକ୍ଷ ତ୍ରିକୋଣ। କେବେ କେବେ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଆପଣ ଧୁଆ ପୋଛା କରିବେ, ଆପଣ ହଳଦିଆ କଲର କ୍ରିଷ୍ଟାଲ ଧାରଣ କରିପାରିବେ। ଲୁଣ ପାଖରେ କିଛି ରଖନ୍ତୁ, ଛୋଟ କରି ଅଳ୍ପ କିଛି ଲୁଣ ରଖିବେ, ଲୁଣ ପାଣିରେ ସ୍ନାନ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗୋଲ୍ଡ ପିନ୍ଧିପାରିବେ। ଗୋଲ୍ଡ ଯଦି ବହୁତ କଷ୍ଟ ଅଛି, ଆପଣ ୟେଲୋ କଲର କ୍ରିଷ୍ଟାଲ ପିନ୍ଧିପାରିବେ। ଶୁକ୍ର ହେଉଛନ୍ତି ଆପଣଙ୍କ ଘରେ ଏକ୍ଜଲ୍ଟେଡ଼। ଆପଣ ଶୁକ୍ରାଚାର୍ଯ୍ୟଙ୍କ ପାଇଁକି ରେଗୁଲାର ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବହୁ ଆଶୀର୍ବାଦ ପ୍ରାପ୍ତି ହେବ।